ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଦହି ବାଇଗଣ। ମୋର ଜଣେ ଭିଉଅର୍ସ କହିଥିଲେ କି ଦହି ବାଇଗଣର ରେସିପି ଆଣିବା ପାଇଁ। ଆଜି ମୁଁ ଦହି ବାଇଗଣର ରେସିପି ନେଇ ଆସିଛି। ଆଶା କରୁଛି ରେସିପିଟା ଭଲ ଲାଗିବ। ରେସିପିଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଅଲ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହି ବାଇଗଣ ତିଆରି କରିବା ପାଇଁ ଆମକୁ ଏଠି ଦହି ଦରକାର। ମୁଁ ଏଠି 250 ml ଦହି ନେଇଛି। ଆପଣ ଏଠି ଦହିର ପରିମାଣ କମ୍ ବେଶୀ କରିପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଦହି ଦେଇଦେଇଛି। ପାଣି ଦେବା ଆଗରୁ ଦହିକୁ ଥରେ ଭଲ ଭାବରେ ଫେଣ୍ଟି ନିଅନ୍ତୁ, ନହେଲେ ଇଏ ଖଦଡ଼ା ରହିଯିବ ଆଉ ଦହି ଛିଣ୍ଡିଲା ଭଳି ଦେଖାଯିବ। ପ୍ରଥମେ ଦହିକୁ ଭଲ ଭାବରେ ଫେଣ୍ଟି ନେବା, ତାପରେ ଏଥିରେ ପାଣି ଦେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଦହିକୁ ଫେଣ୍ଟି ନେଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏଠି ମୁଁ ମୋତେ ଯେତିକି ପାଣି ଦରକାର ସେତିକି ନେଇଛି। ଆପଣ ଏଠି ପାଣି ନିଜ ହିସାବରେ ନିଅନ୍ତୁ, ବେଶୀ ପାଣି କରିବେନି। ଯଦି ବେଶୀ ପାଣି କରିବେ ତାହେଲେ ଦହି ବାଇଗଣଟା ଭଲ ଲାଗିବନି। ଏମିତି ଦେଖନ୍ତୁ ରହିବା ଦରକାର। ଏବେ ଏଠି ଦହିଟା ରେଡ଼ି ହୋଇଯାଇଛି। ଏବେ ଆମେ ଏଥିରେ ମସଲା ଗୁଡ଼ିକ ଦେଇଦେବା। ଏଠି ମୁଁ ନେଇଛି ବ୍ଲାକ୍ ସଲ୍ଟ, ବିଟ୍ ଲୁଣ ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏଥିରେ ଭାଜିକି ରଖାଯାଇଥିବା ଜିରା ଗୁଣ୍ଡ ଦେଇଦେବା ଆଉ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି କିଛି କାଟିକି ଧନିଆ ପତ୍ର ନେଇଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଦେଇଦେବା red chilli powder. Red chilli powder ଜାଗାରେ ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ମୁଁ ଏଥିରେ କଞ୍ଚା ଲଙ୍କା ଦେଉନି, କାହିଁକିନା ଦହି ବାଇଗଣ ଏଠି ମୁଁ ପିଲା ଛୁଆମାନଙ୍କ ପାଇଁ ମଧ୍ୟ ତିଆରି କରୁଛି, ତ ସେଇଥିପାଇଁ ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ନେଇଛି ଅଳ୍ପ ଟିକେ। ଏବେ ଏଠି ଦେଖନ୍ତୁ, ମୁଁ ଜଲଜିରା ପାଉଡ଼ର ନେଇଛି। ଆପଣ ଯଦି ଚାହିଁବେ ଜଲଜିରା ପାଉଡ଼ରକୁ ସ୍କିପ୍ କରିପାରିବେ। ଆପଣଙ୍କ ଦହି ଯଦି ଖଟା ଅଛି ତାହେଲେ ଜଲଜିରା ପାଉଡ଼ରକୁ ସ୍କିପ୍ କରନ୍ତୁ, ନହେଲେ ଯଦି ଦହିଟା ଫ୍ରେଶ୍ ଦହି ଅଛି ତାହେଲେ ଜଲଜିରା ପାଉଡ଼ର ନିଅନ୍ତୁ। ଖଟା ଟିକେ ଦହି ବାଇଗଣ ଲାଗିଲେ ଭଲ ଲାଗିଥାଏ। ଏବେ ଏଠି ଦେଖନ୍ତୁ, ସବୁ ମସଲା ଗୁଡ଼ିକ ମୁଁ ଦେଇଦେଇଛି। ଏବେ ଆମର ଏଠି ଦହିଟା ପୁରା ରେଡ଼ି। ଏବେ ଏଠି ଦେଖନ୍ତୁ, ମୁଁ 3ଟି ବାଇଗଣ ନେଇଛି। ଏଠି ଆପଣ ବାଇଗଣର ପରିମାଣ କମ୍ ବେଶୀ କରିପାରିବେ। ଏବେ ଆମେ କ'ଣ କରିବା ନା, ବାଇଗଣ ଏଠି ମୁଁ ଭଲ ଭାବରେ ଧୋଇ ନେଇଛି। ବାଇଗଣକୁ ଏବେ ଆମେ କାଟି ନେବା। ଏଠି ଆମେ ବାଇଗଣର ନାଡ଼କୁ ପ୍ରଥମେ କାଟି ନେବା ଆଉ ଦୁଇ ଖଣ୍ଡ କରିନେବା। ଏଥିରେ ଯଦି ପୋକ କ'ଣ ଥିବ ତାହେଲେ ୟାକୁ ଆମେ କାଢ଼ିପାରିବା। ଏବେ ଏଠି ଦେଖନ୍ତୁ, ବାଇଗଣକୁ ଦୁଇ ଖଣ୍ଡ କରିସାରିଲା ପରେ ଏବେ ଆମେ ୟାକୁ ଚାରି ଖଣ୍ଡ କରିନେବା। ଆପଣ ଏଠି ବାଇଗଣକୁ ନିଜ ପସନ୍ଦ ହିସାବରେ କାଟିପାରିବେ, କିନ୍ତୁ ବାଇଗଣର ପିସ୍ଟା ଟିକେ ବଡ଼ ଥିବା ଦରକାର ଆଉ ଏମିତି ଯୋଡ଼ିକି ହିଁ ରଖିଥିବେ। ୟାକୁ ଏମିତି ପତଳା ପତଳା କରିକି କାଟିବେନି। ପ୍ରଥମେ ଏମିତି ମୋଟା କରି କାଟି ନିଅନ୍ତୁ, ଏମିତି ବଡ଼ ଖଣ୍ଡ। ତାପରେ ଏମିତି ଅଧ ଚିରା କରି ଏମିତି ପତଳା ପତଳା କରି ନିଅନ୍ତୁ। ପୁରା କାଟିବେନି, ଏମିତି ଅଧ ଚିରା କରି କାଟିବେ। ଏମିତି ଭାବରେ ଆମେ ସମସ୍ତ ବାଇଗଣକୁ କାଟି ନେବା। ଆପଣଙ୍କ ବାଇଗଣ ଯଦି ଛୋଟ ଅଛି ତାହେଲେ ଏମିତି ମଧ୍ୟ ଆପଣ କାଟିପାରିବେ। ବାଇଗଣକୁ ଦୁଇ ଖଣ୍ଡ କରିନିଅନ୍ତୁ ଆଉ ଏମିତି ପତଳା ପତଳା କରି ଅଧ ଚିରା କରିନିଅନ୍ତୁ। ଦେଖନ୍ତୁ, ଏମିତି ଭାବରେ ଏଠି ମୁଁ ଦେଖନ୍ତୁ ସମସ୍ତ ବାଇଗଣକୁ କାଟି ନେଇଛି। ଏବେ ଆମେ କ'ଣ କରିବା ନା, ବାଇଗଣକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଏଠି ମୁଁ ଗୋଟେ ଟାୱେଲ୍ ନେଇଛି। ଏମିତି ଟାୱେଲରେ ବାଇଗଣକୁ ଦେଇଦେବା, ଯାହାଦ୍ୱାରା କି ଯେତେ ସବୁ ପାଣି ଅଛି ଇଏ ଭଲ ଭାବରେ ପୋଛି ହୋଇଯିବ। ଏମିତି ପୋଛିବା ନିହାତି ଦରକାର, କାହିଁକି ନା ଆମେ ଯେତେବେଳେ ବାଇଗଣକୁ ତେଲରେ ଛାଣିବା, ନହେଲେ ତେଲଟା ଦେହକୁ ଛିଟିକି ଥାଏ। ଏମିତି ପୋଛିବା ଦ୍ୱାରା ଯେତେବେଳେ ଆମେ ବାଇଗଣକୁ ଫ୍ରାଏ କରିବା ତାହେଲେ ତେଲ ଛିଟିକିବା କମିଯାଇଥାଏ। ଏବେ ଏଠି ଦେଖନ୍ତୁ, ମୁଁ ସମସ୍ତ ବାଇଗଣକୁ ପୋଛି ନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ବାଇଗଣକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ନେଇଛି ତେଲ। ତେଲକୁ ଗରମ ହେବା ପାଇଁ ଭଲ ଭାବରେ ଛାଣିଦେବା। ତେଲରେ ଯେତେବେଳେ ଧୂଆଁ ଆସିବ ସେହି ସମୟରେ ଆମେ ବାଇଗଣଟାକୁ ଛାଣିଦେବା। ବାଇଗଣକୁ ଛାଣିଲା ସମୟରେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍କୁ ବଢ଼େଇ ନିଅନ୍ତୁ, କାହିଁକିନା ଯେତେବେଳେ ବାଇଗଣକୁ ଆମେ ତେଲରେ ଦେବା ତେଲଟା ଥଣ୍ଡା ହୋଇଯାଇଥାଏ ଆଉ ବାଇଗଣଟା ତେଲ ପିଇ ନେଇଥାଏ। ତ ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍ଟାକୁ ବଢ଼େଇ ନିଅନ୍ତୁ ଆଉ ୟାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଏବେ ଏଇଠି ଦେଖନ୍ତୁ, କିଛି ସମୟ ପରେ ବାଇଗଣଟା ଭଲ ଭାବରେ ସିଝିଗଲାଣି ଆଉ କଲର୍ ମଧ୍ୟ ଭଲ ଆସିଛି। ଦେଖନ୍ତୁ, ଏବେ ଆମେ ୟାକୁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା।
ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏଠି ଦେଖନ୍ତୁ, ବାଇଗଣଟା ଛାଣି ସାରିଲା ପରେ ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ ରଖିନେବା। ଏମିତି ଗରମ ଥାଇକି ସାଙ୍ଗେ ସାଙ୍ଗେ ଛାଣି ସାରିଲା ପରେ ଦହିରେ ଦିଅନ୍ତୁନି, ଦହିଟା ଛିଣ୍ଡିଯିବ। ୟାକୁ ପ୍ରଥମେ ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଣିଦେବା। ଏବେ ଏଠି ବାଇଗଣଟା କିଛି ସମୟ ପରେ ଥଣ୍ଡା ହେଇଗଲାଣି। ଏବେ ଆମେ ୟାକୁ ଦହିରେ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ବାଇଗଣକୁ ଛାଣିଲା ପରେ ସାଙ୍ଗେ ସାଙ୍ଗେ ବାଇଗଣକୁ ଦହିରେ ଦେବେନି, କାହିଁକି ନା ବାଇଗଣଟା ଗରମ ଥାଏ। ତାହେଲେ ଯଦି ଏମିତି ଗରମ ଗରମ ବାଇଗଣକୁ ଦହିରେ ଦେଇଦେବେ, ତାହେଲେ ଦହିଟା ଛିଣ୍ଡି ଯାଇଥାଏ। ପ୍ରଥମେ ବାଇଗଣକୁ ଛାଣି ସାରିଲା ପରେ ଥଣ୍ଡା ହେବା ପାଇଁ ଦିଅନ୍ତୁ, ତାପରେ ବାଇଗଣକୁ ଦହିରେ ଦିଅନ୍ତୁ। ଏବେ ଏଠି ଦେଖନ୍ତୁ, ବାଇଗଣକୁ ଦହିରେ ଦେଇ ସାରିବା ପରେ ଏବେ ଆମେ ୟାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଦେଇଦେବା 2 ଟି ସ୍ପୁନ୍ ରିଫାଇନ୍ ଅଏଲ୍। ତେଲକୁ ଗରମ ହେବା ପାଇଁ ଛାଣିଦେବା। ତେଲଟା ଗରମ ହେଲା ପରେ ଏବେ ଆମେ ଏଥିରେ ଦେବା ପଞ୍ଚ ଫୁଟଣ, ହାଫ୍ ଟି ସ୍ପୁନ୍ ହିଙ୍ଗୁ ଆଉ କିଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଦହି ବାଇଗଣର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ ହାଲକା 5ରୁ 10 ସେକେଣ୍ଡ ପାଇଁ ଏମିତି ଭାଜି ନେବା। ଏବେ ଆମେ ଏଥିରେ ଦେବା 2ଟି ଶୁଖା ଲଙ୍କା। ଆପଣ ଶୁଖା ଲଙ୍କା ଜାଗାରେ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଏବେ ଏଠି ଦେଖନ୍ତୁ, ଛୁଙ୍କଟା ରେଡ଼ି ହେଇଗଲାଣି। ଏବେ ଆମେ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏବେ ଆମେ ୟାକୁ ଦହିରେ ଦେଇଦେବା। ଆଉ ୟାକୁ ଦହିରେ ଦେଇ ସାରିଲା ପରେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି ସମୟ ଅଛି, ତାହେଲେ ଖାଇବା ଘଣ୍ଟାଏ 2 ଘଣ୍ଟା ଆଗରୁ ୟା ତିଆରି କରିକି ରଖନ୍ତୁ, କାହିଁକି ନା ଦହିଟା ବାଇଗଣରେ ଭଲ ଭାବରେ ଭେଦିଥିଲେ ଭଲ ଲାଗିଥାଏ ଦହି ବାଇଗଣଟା। ଏବେ ଏଠି ଦେଖନ୍ତୁ, ଆମର ଦହି ବାଇଗଣଟା ପୁରା ରେଡ଼ି, ବହୁତ ଟେଷ୍ଟି ହୋଇଥିଲା। ଏମିତି ତିଆରି କରିକି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ରେସିପିଟା ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।